ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଏପ୍ରିଲ 15 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏବେ ଶସ୍ତାରେ ମିଳିବ ଗ୍ୟାସ ସିଲିଣ୍ଡର। କାରଣ ସାରା ଦେଶରେ ବୃଦ୍ଧି ପାଉଥିବା ଗ୍ୟାସ ଦରକୁ କମ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ବର୍ତ୍ତମାନ ଦେଶବ୍ୟାପୀ ନୂଆ ଗ୍ୟାସ ଦର ଲାଗୁ କରିବାକୁ ଯାଉଛନ୍ତି ମୋଦି ସରକାର, ଯାହାଦ୍ୱାରା ଆଗାମୀ ଦିନରେ ଲୋକମାନଙ୍କୁ ଶସ୍ତାରେ ମିଳିବ ଗ୍ୟାସ ସିଲିଣ୍ଡର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଆସାମ ଗସ୍ତରେ ଅଛନ୍ତି। ଏହି ଗସ୍ତ ସମୟରେ ରାଜ୍ୟକୁ 14,300 କୋଟି ଟଙ୍କାର ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଉତ୍ତର ପୂର୍ବ ଭାରତର ପ୍ରଥମ ଏମ୍ସ ଏବଂ ତିନୋଟି ମେଡ଼ିକାଲ କଲେଜର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ଏହି ଖବର, ସଡ଼କ ଦୁର୍ଘଟଣାରେ ଏବେ 2 ଲକ୍ଷ ନୁହେଁ, 7 ଲକ୍ଷ ମିଳିବ କ୍ଷତିପୂରଣ। ଯଦି ଜଣଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟୁଛି, ତେବେ ସରକାର ସେମାନଙ୍କ ପରିବାରକୁ ଏବେ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରୁଛନ୍ତି। କିନ୍ତୁ ଏବେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ରୂପ ନେବ କଟକ ରେଳ ଷ୍ଟେସନ। ସେପଟେ ଷ୍ଟେସନ ମୁଖଶାଳାରେ କଟକ ଚଣ୍ଡୀ ମନ୍ଦିର ଆକୃତିକୁ ସ୍ଥାନ ଦେବା ପାଇଁ ରେଳବାଇ ପକ୍ଷରୁ ଯୋଜନା କରାଯାଇଛି। ସେହିପରି ରେଳ ଷ୍ଟେସନ ସମ୍ମୁଖରେ ଏକ ଅତ୍ୟାଧୁନିକ ତିନି ମହଲା ବିଶିଷ୍ଟ କୋଠା ନିର୍ମାଣ କରାଯିବ। ଏଥିପାଇଁ ଖର୍ଚ୍ଚ କରିବେ କେନ୍ଦ୍ର ସରକାର 300 କୋଟି ଟଙ୍କା ବୋଲି ଖବର ମିଳିଛି। ଖବର, ବିଜୁଳି ଉପରେ ଗ୍ରାହକଙ୍କୁ ମିଳୁଥିବା ସବସିଡି ଉପରେ ବଡ଼ ଘୋଷଣା କରିଛନ୍ତି ସରକାର। ସବସିଡିଯୁକ୍ତ ବିଜୁଳି ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ଆଜିଠାରୁ ଏହି ନିୟମ ଲାଗୁ ହେବ ବୋଲି ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଫଳରେ ଲୋକମାନଙ୍କୁ ଏବେ ଆଉ ମାଗଣା ବିଜୁଳି ମିଳିବ ନାହିଁ ବୋଲି ଖବର ଆସିଛି। ଏହି ଖବର, ବିଜେତାକୁ ଟ୍ରଫି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଉଦଯାପିତ ହେଲା କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ITF Asia U14 championship 2023ର final. ଏହି ଟୁର୍ଣ୍ଣାମେଣ୍ଟରେ ବିଜୟୀ କୋରିଆ ଟିମ୍କୁ ଟ୍ରଫି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏହି ଖବର, ଦେଶକୁ ଆସିଗଲା ନୂଆ ରୋଗ, କଂଗ୍ରେସର ନାଁ ନ ନେଇ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ 2014 ପୂର୍ବରୁ 10 ବର୍ଷରେ ମାତ୍ର 150 ମେଡ଼ିକାଲ କଲେଜ ଭାରତରେ ତିଆରି ହୋଇଥିଲା। କିନ୍ତୁ ଗତ 9 ବର୍ଷରେ ଆମ ସରକାରରେ ପ୍ରାୟ 300 ନୂଆ ମେଡ଼ିକାଲ କଲେଜ ତିଆରି ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତାତିରୁ ଲୋକଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଓଡ଼ିଶାରେ ଆଜିଠାରୁ କମିବ ତାତି। 5 ଦିନ ପର୍ଯ୍ୟନ୍ତ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ଆକଳନ କରାଯାଇଛି। ତେବେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି କିଣିବାକୁ ଚାହୁଁଥିବା ଲୋକଙ୍କୁ ଲାଗିଲା ବଡ଼ ଝଟକା। ବଢ଼ିବ ଟାଟା ପାସେଞ୍ଜର କାରର ଦାମ। ଦେଶର ଅଗ୍ରଣୀ ବାହନ ନିର୍ମାତା କମ୍ପାନୀ ଟାଟା ମୋଟର୍ସ ଏହାର ଯାତ୍ରୀବାହୀ ଗାଡ଼ିର ଦାମ ବୃଦ୍ଧି କରିବ। ମେ 1 ତାରିଖରୁ ସବୁ ଗାଡ଼ିର ଦାମ ବୃଦ୍ଧି ହେବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ସମସ୍ତ କର୍ମଚାରୀଙ୍କୁ କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି ଏକ ବଡ଼ ଉପହାର। କାରଣ ମୋଦି ସରକାର ଆସନ୍ତା ଜୁଲାଇ ମାସରେ ପୁଣି ଥରେ କେନ୍ଦ୍ର କର୍ମଚାରୀଙ୍କ ଡିଏ 4% ବୃଦ୍ଧି କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆ ବର୍ଷରେ ଆସିଛି ନୂଆ ପାଞ୍ଜି। ଏ ବର୍ଷ ଭାରତ ତଥା ଓଡ଼ିଶାରେ ଏକମାତ୍ର ଚନ୍ଦ୍ରଗ୍ରହଣ ପଡ଼ିବ। ସେହିପରି ଏ ବର୍ଷ ଓଡ଼ିଶା ପାଇଁ ସୁଖ ସମୃଦ୍ଧିର ବର୍ଷ ହେବ। ତାହା ସହିତ ଏ ବର୍ଷ ରାଜ୍ୟରେ ବିଜେଡ଼ି ସରକାର ଗଠନ କରିବ। ସେହିପରି ଦେଶରେ ବିଜେପି ସରକାର ଗଠନ କରିବ ବୋଲି ନୂଆ ପାଞ୍ଜିରେ ଉଲ୍ଲେଖ କରାଯାଇଥିବାର ଖବର ମିଳିଛି। ଖବର, ଓଡ଼ିଶାର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଏକ ଖୁସି ଖବର। ନବୀନ ସରକାରଙ୍କ ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଜୁନିୟର କ୍ଲର୍କ ଓ ଜୁନିୟର ଆସିଷ୍ଟାଣ୍ଟ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ମେ ମାସ 10 ରହିଛି। ବିଶେଷ କରି ବିଜ୍ଞାନ ଓ ବାଣିଜ୍ୟ ସ୍ନାତକଙ୍କୁ ଏଥିରେ ନିଯୁକ୍ତି ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଜରୁରୀ ପରିସ୍ଥିତିରେ ଗିରଫ ହୋଇଥିବା ରାଜନୈତିକ ବନ୍ଦୀମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ନବୀନ ସରକାର ଭତ୍ତା ପ୍ରଦାନ କରିବେ। ରାଜନୈତିକ ବନ୍ଦୀମାନେ ଆବଶ୍ୟକ କାଗଜପତ୍ର ଦେଖାଇ ଏହି ଭତ୍ତା ଟଙ୍କା ପାଇପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ ଜେଲରେ ଥିବା ରାଜନୈତିକ ବନ୍ଦୀମାନଙ୍କୁ ଏବେ ସରକାର ଭତ୍ତା ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ଖବର, ଏସ୍ଆଇ ଓ ଏଏସ୍ଆଇ ସ୍ତରରେ ଅଦଳ ବଦଳ କରିଛନ୍ତି ସରକାର। 49 ଏଏସ୍ଆଇ ଓ 34 ଏଏସ୍ଆଇଙ୍କୁ ମିଳିଲା ନୂଆ ଦାୟିତ୍ୱ। ସେପଟେ ଏଏସ୍ଆଇ ଅଶୋକ କୁମାର ଦାସଙ୍କର ପୁରୀରୁ ଭୁବନେଶ୍ୱରକୁ ବଦଳି କରାଯାଇଛି। ସେହିପରି ବାସୁଦେବ ଜୟସିଂହଙ୍କୁ ବାଲେଶ୍ୱରରୁ ଖୋର୍ଦ୍ଧାକୁ ବଦଳି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଚାଷୀଙ୍କୁ ମିଳିଛି ଅଧିକ ଋଣ ଟଙ୍କା। ସେପଟେ ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କ 2022-23 ବର୍ଷରେ ରବି ଫସଲ ପାଇଁ ଗଞ୍ଜାମ ଗଜପତି ଜିଲ୍ଲାର 60,662 ପଞ୍ଜୀକୃତ ଚାଷୀଙ୍କୁ 232 କୋଟି ଟଙ୍କା କୃଷି ଋଣ ଦେଇଥିବାର ଖବର ମିଳିଛି, ଯାହା ନିର୍ଦ୍ଧାରିତ ଋଣଠାରୁ ଅଧିକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଭାରତକୁ ଆସିପାରେ କୋଭିଡ ପରି ମହାମାରୀ। ପ୍ରତିଦିନ ହୋଇପାରେ 15,000 ମୃତ୍ୟୁ, ରିପୋର୍ଟରୁ ହେଲା ବଡ଼ ଖୁଲାସା। ସେଥିପାଇଁ ଲୋକମାନଙ୍କୁ ସତର୍କ ରହିବା ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଛି ଦେଶର ବିଦେଶୀ ମୁଦ୍ରା ଭଣ୍ଡାର। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ତିମ ସପ୍ତାହରେ 6.306 ବିଲିୟନ ଡଲାର ବଢ଼ି 584.755 ବିଲିୟନ ଡଲାରରେ ପହଞ୍ଚିଥିବାର ଖବର ମିଳିଛି। ଅର୍ଥାତ୍ ଡଲାର ତୁଳନାରେ ଏବେ ଭାରତୀୟ ମୁଦ୍ରା ସଶକ୍ତ ହୋଇଥିବାର ଖବର ଆସିଛି। ଖବର, ୟୁକ୍ରେନରୁ ଫେରିଥିବା ଭାରତୀୟ ମେଡିକାଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ପରୀକ୍ଷାର୍ଥୀ ନିଜ ଦେଶରେ ରହି ଦେଇପାରିବେ ପରୀକ୍ଷା। ଅର୍ଥାତ୍ ଯେଉଁ ଭାରତୀୟ ଛାତ୍ରଛାତ୍ରୀ ଯୁଦ୍ଧ ପାଇଁ ୟୁକ୍ରେନରୁ ଭାରତ ଆସିଛନ୍ତି, ସେମାନେ ଏବେ ଭାରତରେ ନିଜର ଶେଷ ପରୀକ୍ଷା ଦେଇପାରିବେ ବୋଲି ୟୁକ୍ରେନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିଲା ମାଗଣା ରାସନ ପାଇବାର ସମୟ। ସକାଳ ଏତିକି ସମୟରେ ଖୋଲିବ ଦୋକାନ, ଘୋଷଣା କଲେ ସରକାର। ସେପଟେ ରାସନ କାର୍ଡ଼ରେ ଲୋକଙ୍କୁ ଦିଆଯିବ 1000 ଟଙ୍କା। ରାସନ କାର୍ଡ଼କୁ ନେଇ ଆସିଲା କିଛି ନୂଆ ନିୟମ। ରିପୋର୍ଟ ଅନୁସାରେ ଏବେ ସରକାରଙ୍କ ପକ୍ଷରୁ ରାସନ ଦେବା ସମୟକୁ ପରିବର୍ତ୍ତନ କରାଯାଇଛି। ଆଜିଠାରୁ ଏପ୍ରିଲ 24 ତାରିଖ ପର୍ଯ୍ୟନ୍ତ ରାସନ ବଣ୍ଟନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ରାସନ ଦୋକାନ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲିବାକୁ ପଡ଼ିବ। ଏହା ସହିତ ସମସ୍ତେ ଆରାମରେ ରାସନ ଗ୍ରହଣ କରିପାରିବେ ବୋଲି ଖବର ମିଳିଛି। ତାହା ସହିତ ଏବେ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତାମିଲନାଡ଼ୁ ସରକାର ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିବେ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ତାମିଲନାଡ଼ୁ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ରାସନ କାର୍ଡ଼ଧାରୀଙ୍କୁ ପ୍ରତ୍ୟେକ ବର୍ଷ 1000 ଟଙ୍କା ଦେବା ଦରକାର କି ନାହିଁ? ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନେ 6 ମାସ ହେଲା ନିଜ ରାସନ କାର୍ଡ଼ରେ ରାସନ ନେଉନାହାନ୍ତି, ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ଓଡ଼ିଶାରେ ମଧ୍ୟ ଏହି ନିୟମ ଲାଗୁ ହୋଇଥିବାର ଖବର ମିଳିଛି। ତାହା ସହିତ ଯେଉଁମାନଙ୍କର ଚାରି ଚକିଆ ଗାଡ଼ି ଅଛି, ପକ୍କା ଘର ଅଛି ଏବଂ କିଛି ଜମି ପ୍ଲଟ୍ ଅଛି, ତେବେ ସେମାନଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ। ଓଡ଼ିଶାର ହଜାର ହଜାର ରାସନ କାର୍ଡ଼ଧାରୀଙ୍କ ନାମକୁ ରାସନ କାର୍ଡ଼ରୁ କାଟି ଦିଆଯାଇଥିବା ବେଳେ ଦେଶରେ ପାଖାପାଖି 3 କୋଟିରୁ ଅଧିକ ଲୋକଙ୍କ ରାସନ କାର୍ଡ଼କୁ ଏବେ କାଟି ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଚାଷୀଙ୍କ ପାଇଁ ଜାରି ହେଲା ନୂଆ ହେଲ୍ପଲାଇନ୍ ନମ୍ବର। କାରଣ ଓଡ଼ିଶାରେ ବର୍ତ୍ତମାନ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଅଧିକ ରହୁଛି, ଯାହା ଫସଲକୁ ପ୍ରଭାବିତ କରିବ ବୋଲି ଆଶଙ୍କା କରାଯାଉଛି। ତେଣୁ ଚାଷୀଙ୍କ ପାଇଁ ନୂଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯଦି ଚାଷ କ୍ଷେତ୍ରରେ କୌଣସି ଅସୁବିଧା ହୁଏ, ତେବେ ଚାଷୀମାନେ ଏହି ନମ୍ବରରେ କଲ୍ କରି ସବୁ ସାହାଯ୍ୟ ପାଇପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି 5 ଦିନ ବଢ଼ିପାରେ ସ୍କୁଲ ଛୁଟି, ଆସିଲା ବଡ଼ ରିପୋର୍ଟ। ସେପଟେ ଖରାକୁ ଦେଖି ଏପ୍ରିଲ 16 ପରେ ପୁଣି ସ୍କୁଲ ଛୁଟି ହେବ, ତାହା ସବୁ ବିଭାଗ ପାଇଁ ଲାଗୁ ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଅନ୍ୟ ରାଜ୍ୟରେ ମଧ୍ୟ ତାତି ବଢ଼ୁଛି, ତେଣୁ ସ୍କୁଲ ଛୁଟି ଏକ ସପ୍ତାହ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସେଠିକାର ସରକାର। ଏବେ ମଧ୍ୟ ଓଡ଼ିଶା ସରକାର ଖରା ବୃଦ୍ଧି ପାଇଲେ ପୁଣି ଥରେ ସ୍କୁଲ ଛୁଟି କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତାହା ସହିତ ପରୀକ୍ଷା ସରିବା ପରେ ଯଦି ତାତି ବଢ଼ିବ, ତେବେ ମଧ୍ୟ କଲେଜକୁ ଛୁଟି କରାଯିବ ବୋଲି ମନ୍ତ୍ରୀଙ୍କ ପକ୍ଷରୁ ରିପୋର୍ଟ ଦିଆଯାଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, 16 ତାରିଖ ପରେ ପୁଣି ଥରେ ସ୍କୁଲ ଛୁଟି ହେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମାଡ଼ି ଆସୁଛି ପ୍ରଳୟଙ୍କର ବାତ୍ୟା ଏଲ୍ସା। ସେପଟେ ଶକ୍ତିଶାଳୀ ହେଉଛି ବାତ୍ୟା, ଘଣ୍ଟା ପ୍ରତି 218 କିଲୋମିଟର ବେଗରେ ବହୁଛି ବୋଲି ଖବର ମିଳିଛି। ଅନ୍ୟପଟେ ପଶ୍ଚିମ ଅଷ୍ଟ୍ରେଲିଆରେ ମହାବାତ୍ୟା ତାଣ୍ଡବ କରିବ। ପୋର୍ଟ ହେଣ୍ଡଲ୍ୟାଣ୍ଡ ଓ ବିଭିନ୍ନ ଦ୍ୱୀପରେ ମହାବାତ୍ୟା ହେବ। ଘଣ୍ଟା ପ୍ରତି 218 କିଲୋମିଟର ବେଗରେ ପବନ ବହୁଛି। ଏହାକୁ ନେଇ ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ସେପଟେ ମହାବାତ୍ୟା ଯୋଗୁଁ ବିପୁଳ କ୍ଷୟକ୍ଷତି ହେବ ବୋଲି ଆକଳନ କରାଯାଇଛି। ମହାବାତ୍ୟା ପ୍ରଭାବରେ ଆଜିଠାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଏହି ବାତ୍ୟା ଆଜି ଅଷ୍ଟ୍ରେଲିଆ ମୁହାଁ କରିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ରଣଜୀ ଟିମ୍ ପାଇଁ ଆରମ୍ଭ ହେବାକୁ ଯାଉଛି ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଦଳରେ ବର୍ତ୍ତମାନ ଜଣେ ଭେଟେରାନ୍ ଖେଳାଳି ମୁଖ୍ୟ ଦାୟିତ୍ୱ ନେଇଥିବା ବେଳେ ଟିମ୍ ତାଙ୍କ ପାଖରୁ ଖୁବ୍ କିଛି ସଫଳତା ଆଶା କରିଛି। ଓଡ଼ିଶା ରଣଜୀ ଦଳରେ ନୂଆ କୋଚ୍ ଭାବରେ ଭାରତର ପୂର୍ବତନ ଲୋକପ୍ରିୟ କ୍ରିକେଟର ଦିନେଶ ମୋଙ୍ଗିଆଙ୍କୁ ନିଯୁକ୍ତି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଅପଡେଟ୍। ଆଉ ମାତ୍ର 8 ଦିନ ପରେ ପବିତ୍ର ଅକ୍ଷୟ ତୃତୀୟା। ସେଦିନ ମହାପ୍ରଭୁଙ୍କ ରଥ ନିର୍ମାଣର ଶୁଭାରମ୍ଭ ହେବା ସହ ଠାକୁରଙ୍କ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହେବ ବୋଲି ଖବର ମିଳିଛି। ଏଥିପାଇଁ ଜୋରସୋରରେ ଚାଲିଛି କାମ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମାତ୍ର 3 ଘଣ୍ଟାରେ ଚିହ୍ନଟ ହେବ କ୍ୟାନ୍ସର। ଏକ ନୂଆ ଓ ଶସ୍ତା ମୋବାଇଲ ଟେଷ୍ଟିଂ କିଟ୍ ବିକଶିତ କଲେ ବୈଜ୍ଞାନିକ ବୋଲି ଖବର ମିଳିଛି। ତାହା ସହିତ ଦେଶରେ ଦିନକୁ ଦିନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ସରକାର ଆଗାମୀ ଦିନରେ ବଡ଼ ପଦକ୍ଷେପ ନେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଅମରନାଥ ଯାତ୍ରା 2023 ପ୍ରତୀକ୍ଷାରେ ରହିଥିବା ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର। ଅମରନାଥ ଯାତ୍ରା ପାଇଁ ସିଡ୍ୟୁଲ୍ ଜାରି କରାଯାଇଛି। ନିକଟରେ କେନ୍ଦ୍ର ଗୃହମନ୍ତ୍ରୀ ଏହାର ସମୀକ୍ଷା କରିଥିଲେ। ଏବେ ଜୁଲାଇ 1 ତାରିଖରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଏପ୍ରିଲ 17 ତାରିଖରୁ ଆରମ୍ଭ ହେବ ଅନଲାଇନ୍ ଓ ଅଫଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ, ଚଳିତ ଆର୍ଥିକ ବର୍ଷ ହେବ ବିପୁଳ ନିଯୁକ୍ତିର ବର୍ଷ। ରାଜ୍ୟରେ ବିଭିନ୍ନ ବିଭାଗରେ ଖାଲି ପଦ ପୂରଣ ନିମନ୍ତେ ନବୀନ ସରକାରଙ୍କ ପକ୍ଷରୁ ମାଷ୍ଟର ପ୍ଲାନ୍ କରାଯାଇଛି। ଫଳରେ ଚଳିତ ବର୍ଷ ପାଖାପାଖି 1 ଲକ୍ଷରୁ ଅଧିକ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବେ ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ରାସ୍ତା, ଖଟିଆରେ ବୁହା ହେଲେ ଗର୍ଭବତୀ, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଲୋକଙ୍କ ଭୋଟ ହାତେଇବା ପାଇଁ ନେତା ମନ୍ତ୍ରୀମାନେ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ନେତା ମନ୍ତ୍ରୀମାନେ ଗାଁରେ ଦେଖା ମିଳୁନି। ସେପଟେ ତେନ୍ତୁଳିଖୁଣ୍ଟି ବ୍ଲକ ସଦର ପଞ୍ଚାୟତର ବରଡ଼ାଯୋଡ଼ି ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଗାଁକୁ ଯିବାକୁ ପକ୍କା ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଗାଁରେ ପହଞ୍ଚି ପାରିନଥିଲା। ଫଳରେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହୋଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କ ଗାଁକୁ ପକ୍କା ରାସ୍ତା ହୋଇଛି କି ନାହିଁ। ଖବର, ହ୍ୱାଟ୍ସଆପ୍ ଏକାଠି କଲା ତିନୋଟି ନୂଆ ଫିଚର। ନୂଆ ଅପଡେଟ୍ରେ ଆକାଉଣ୍ଟ ପ୍ରୋଟେକ୍ଟ, ଡିଭାଇସ୍ ଭେରିଫିକେସନ୍ ଓ ଅଟୋମେଟିକ୍ ସିକ୍ୟୁରିଟି କୋଡ଼ର ଫିଚର ରହିଥିବାର ଜଣାପଡ଼ିଛି। ଫଳରେ ବଢ଼ିବ ଆକାଉଣ୍ଟର ସିକ୍ୟୁରିଟି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିଭିନ୍ନ କାରଣରୁ ଋଣ ପରିଶୋଧ କରିବାରେ ଅକ୍ଷମ ହେଉଥିବା ଋଣକାରୀଙ୍କ ପାଇଁ ଆସିଛି ଆଶ୍ୱସ୍ତିକର ଖବର। କାରଣ ଋଣ ପରିଶୋଧ କ୍ଷେତ୍ରରେ ବିଳମ୍ବିତ ଇଏମ୍ଆଇ ପୈଠ ପାଇଁ ଆଉ ଋଣକାରୀଙ୍କ ଉପରେ ଲାଗିବନି ଜୋରିମନା। ଅର୍ଥାତ୍ ଏବେ EMI ଟଙ୍କା ଲେଟ୍ରେ ବି ଭରିଲେ ଆପଣଙ୍କୁ ଆଉ ଜୋରିମନା ଦେବାକୁ ପଡ଼ିବ ନାହିଁ ବୋଲି RBI ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ରେ ଆପଣ ନିଜର ନାମ, ଠିକଣା ଆଉ ଜନ୍ମ ତାରିଖକୁ କେତେଥର ପରିବର୍ତ୍ତନ କରିପାରିବେ ଜାଣି ନିଅନ୍ତୁ। ଯଦି ଆପଣ ଆଧାର କାର୍ଡ଼ରେ ନାମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ମାତ୍ର ଥରୁଟିଏ ପରିବର୍ତ୍ତନ କରିପାରିବେ। ସେହିପରି ଜନ୍ମ ତାରିଖ କେବେ ବି ପରିବର୍ତ୍ତନ କରାଯାଇପାରିବ ନାହିଁ। ଯଦି ଡାଟା ଏଣ୍ଟ୍ରି ସମୟରେ ତ୍ରୁଟି ହୋଇଥାଏ, ତେବେ ଏହାକୁ ବଦଳାଇ ହେବ ବୋଲି ଖବର ମିଳିଛି। ତାହା ସହିତ ଠିକଣା ଓ ଲିଙ୍ଗ ପରିବର୍ତ୍ତନ କେବଳ ଆଧାର କାର୍ଡ଼ରେ ଥରୁଟିଏ କରାଯିବ ବୋଲି UIDAI ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନକଲି ସାର୍ଟିଫିକେଟ୍ ମାମଲାରେ ନବୀନ ସରକାର ସତର୍କ ଦୃଷ୍ଟି ରଖିଛନ୍ତି। ଏବେ ନୁହେଁ, ବଲାଙ୍ଗୀର ପୋଷ୍ଟାଲ ନିଯୁକ୍ତିରେ ଫେକ୍ ସାର୍ଟିଫିକେଟ୍ ଘଟଣା ସାମ୍ନାକୁ ଆସିବା ପରଠାରୁ ସରକାର ଦୃଷ୍ଟି ରଖିଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।